ସିଏ କହିଲେ, ଖାଲି ଅସ୍ତ୍ର ଚଳେଇଲେ ହିଁ ଯୁଦ୍ଧର ବିଜୟ ହୁଏ, ସେଟା ନାହିଁ। ଜଣେ ରାଇଟ୍ ଗାଇଡେନ୍ସ, ଯଦି ଦର୍ଶକ ଠିକ ରହିଲା, ତାହେଲେ ଯୁଦ୍ଧ ନିଶ୍ଚିତ ଭାବରେ ବିଜୟ ହେଇପାରିବ। ତେଣୁକରି ଅର୍ଜୁନଙ୍କର ସାରଥୀ ହେଲେ କିଏ? ଭଗବାନ ଶ୍ରୀକୃଷ୍ଣ। ତ ଆଜି ଯୋଉ ଡ୍ରାଇଭର ଭାଇମାନଙ୍କର ସୃଷ୍ଟି ହେଇଛି, ସେଇ ସାରଥୀଙ୍କର ସୃଷ୍ଟି। ତ ତାଙ୍କ ବିନା ଆମର ଲକ୍ଷ ଲକ୍ଷ ଜୀବନ, ଯଦି ଟ୍ରେନ ଯଦି ଯାଉଛି, କାହା ହାତରେ ଜୀବନ ଅଛି? ଡ୍ରାଇଭର, ଲୋକ ପାଇଲଟ। ଗୋଟେ ଉଡ଼ାଜାହାଜରେ 200 ଲୋକଙ୍କର ଜୀବନ ଉଡ଼ିକି ଯାଉଛି, କାହା ହାତରେ ଜୀବନ ଅଛି? ସେଇ ଡ୍ରାଇଭର। ଆଜି ଗୋଟେ ବସ୍ ଚାଲି ହେଇକି ଯାଉଛି, ଯୋଉଠିକି 50ରୁ 30 ଲୋକ ବଚୁଛନ୍ତି, ସେଇ ଡ୍ରାଇଭର। ଅଟୋରେ କୋଉଠି ଘରକୁ ଯିବାର ଅଛି, ସେଇ ଡ୍ରାଇଭର। ତେଣୁ କରି ସାରଥୀ ମାନଙ୍କର ସେବା ମଧ୍ୟ ମହତ୍। ସେଇଥିପାଇଁ ଆଜି ଆମେ ସାରଥୀ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ।
ଜୟ ଜଗନ୍ନାଥ।
ବୁଢ଼ୀମା, ଜେଜେମା ମାନେ ଯେତିକି ଆସିଛନ୍ତି, ସାଧାରଣତଃ ବୟସ ଗଲେ ମନ ମଧ୍ୟ ଟିକେ ପ୍ରକାର ଉଲ୍ଲାସିତରୁ ଟିକେ ଖସିଯାଏ।
ଦେବଗଡ଼ ଜିଲ୍ଲା ସମର୍ଦ୍ଧନା ଓଡ଼ିଶା ଡ୍ରାଇଭର
କିନ୍ତୁ ଏ ମାଉସୀ ମାନେ ଯେତିକି ଜଣ ଆସିଛନ୍ତି, ତାଙ୍କର ଆଗ୍ରହ ମାନିବାକୁ ପଡ଼ିବ। କାହିଁକି ନା ଗୋଟେ ଭାଷଣ ଶୁଣିବା ବହୁତ ଧୈର୍ଯ୍ୟର ବିଷୟ, ଆଉ ସେମାନେ ଆସିଛନ୍ତି, ସେଟା ବହୁତ ବଡ଼ ବିଷୟ। ଯେତିକି ଭାରତ ବର୍ଷରେ ସ୍ୱାଧୀନତା ଆନ୍ଦୋଳନ ହେଲା, ଲୋକ କେହି ବାହାରିଲେ ନାହିଁ। ତ ବାହାରିଲେ।